ଫେବ୍ରୁଆରୀ ୧୪, ସାରା ବିଶ୍ୱ ଯେତେବେଳେ ପ୍ରେମର ଉତ୍ସବ ପାଳନ କରୁଥାଏ, ଠିକ୍ ସେହି ସମୟରେ ଭାରତ ମାତାର ୪୦ ଜଣ ବୀର ସନ୍ତାନ ନିଜ ଦେଶପ୍ରେମ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ୨୦୧୯ ମସିହାର ସେହି ଅଭିଶପ୍ତ ଅପରାହ୍ନ, ଯେତେବେଳେ ପୁଲୱାମାରୁ ଆସିଥିଲା ଏକ ଚାଞ୍ଚଲ୍ୟକର ଖବର, ଯାହା ସାରା ଦେଶର ଆଖିକୁ ଓଦା କରିଦେଇଥିଲା। ଆଜି ସେହି ଆକ୍ରମଣକୁ ୭ ବର୍ଷ ପୂରିଛି, ହେଲେ ସେହି କ୍ଷତ ଆଜି ବି ତାଜା। ୧୪ ଫେବ୍ରୁଆରୀ ୨୦୧୯, ସମୟ ଅପରାହ୍ନ ପ୍ରାୟ ୩ଟା ୧୫ ମିନିଟ୍। ଭ୍ୟାଲେଣ୍ଟାଇନ୍ ଡେରେ ଯେତେବେଳେ ଦେଶର କୋଣ ଅନୁକୋଣରେ ପ୍ରେମୀଯୁଗଳ ପ୍ରେମ ରସରେ ମତୁଆଲା ହେଉଥିଲେ, ଠିକ୍ ସେତିକି ବେଳେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ଆକାଶରେ ଖେଳିଯାଇଥିଲା କଳା ବାଦଲ। ସିଆର୍ପିଏଫ୍ର ୭୮ଟି ଗାଡ଼ିର କାଫିଲାକୁ ଟାର୍ଗେଟ୍ କରିଥିଲା ଆତଙ୍କବାଦୀ। ବିସ୍ଫୋରକ ଭର୍ତ୍ତି ଏକ କାର୍ ଆସି ଯବାନଙ୍କ ବସ୍କୁ ଧକ୍କା ଦେବା ମାତ୍ରେ ଚାରିଆଡ଼େ ଖେଳିଯାଇଥିଲା ମୃତ୍ୟୁର କଳା ବାଦଲ। ବୀର ଯବାନଙ୍କ ରକ୍ତରେ ଲାଲ ହୋଇଯାଇଥିଲା ରାସ୍ତା, ଚାରିଆଡ଼େ ବିଛେଇ ହୋଇପଡ଼ିଥିଲା ମାଂସ ଟୁକୁଡ଼ା। ଏହି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଭାରତ ମାତାର ୪୦ ଜଣ ବୀରପୁତ୍ର। ସେଥିମଧ୍ୟରେ ଓଡ଼ିଶାର ଦୁଇ ବୀର ସନ୍ତାନ ମନୋଜ କୁମାର ବେହେରା ଏବଂ ପ୍ରସନ୍ନ କୁମାର ସାହୁ ମଧ୍ୟ ସାମିଲ ଥିଲେ। କାହାର ହାତରୁ ମେହେନ୍ଦି ଶୁଖିନଥିଲା ତ କାହାର କୁନି ଝିଅ ବାପା ବୋଲି ଡାକିବା ଶିଖୁଥିଲା। ଭ୍ୟାଲେଣ୍ଟାଇନ୍ସ ଡେରେ ପ୍ରେମିକ ପ୍ରେମିକାକୁ ଗୋଲାପ ଫୁଲ ଦେଉଥିବା ବେଳେ ଶହୀଦଙ୍କ ପରିବାର ଲୋକେ ନିଜ ପ୍ରିୟଜନଙ୍କ ମୃତଦେହ ଉପରେ ଫୁଲ ଚଢ଼ାଉଥିଲେ। ସେଥିପାଇଁ ତ କୁହାଯାଏ, ନିଜ ପ୍ରେମିକାକୁ ତ ସମସ୍ତେ ଭଲ ପାଆନ୍ତି, ହେଲେ ଯିଏ ଦେଶକୁ ଭଲ ପାଏ ତାର ଜାଗା ସବୁବେଳେ ଉପରେ। ଭାରତ ଏହି ଅନ୍ୟାୟକୁ ସହିନଥିଲା। ମାତ୍ର ୧୨ ଦିନ ଭିତରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନର ଆତଙ୍କବାଦୀ କ୍ୟାମ୍ପକୁ ଛାରଖାର କରିଦେଇଥିଲା ଭାରତୀୟ ବାୟୁସେନା। ଆଜି ସପ୍ତମ ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସେହି ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭ୍ୟାଲେଣ୍ଟାଇନ୍ସ ଡେର ପ୍ରେମ ମଝିରେ ଆଜି ବି ପୁଲୱାମାର ସେହି ବୀରଙ୍କ ବଳିଦାନ କଥା ମନେ ପଡ଼ିଯାଏ ଆଉ ଆଖି ଓଦା କରିଦିଏ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।